ଅମାବାସ୍ୟା ଦିନ ଦେଖିବାକୁ ମିଳେ ଚାନ୍ଦ।
ଚାନ୍ଦ।
ଏ କଥା ଲେଖିଛନ୍ତି ଭୀମ ଭୋଇ ଲେଖିଛନ୍ତି।
ଭୀମ ଭୋଇ।
ବାବା, ଏଇଟା କେମିତି ପସିବଲ? ଏଇଟା ତ ପସିବଲ ନୁହେଁ।
କେମିତି ପସିବଲ ସେ କଥା ସେ ଜାଣିଥିବେ। ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ ପୃଥିବୀ ପୃଷ୍ଠରେ, ସମସ୍ତେ ଝାଞ୍ଜ ମୃଦଙ୍ଗ ଧରି ହରି ହରି ଡାକିକିରି ଦୁନିଆଟାକୁ କମ୍ପମାନ କରିବେ। ସେଇ ସମୟରେ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ସବ ଦୁଷ୍ଟମାନଙ୍କୁ ନିବାରଣ କରିବେ। ଗୋଟେ ଶୂନ୍ୟରୁ ଚକ୍ର ଆସିବ, ସବ ଛେଦି ପକେଇବ ମୁଣ୍ଡ। ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଏପର୍ଯ୍ୟନ୍ତ ସୁଦ୍ଧା ରହିଛି।
କୋଉଠି ଅଛି?
ବାପା, କ୍ଷମା କରିବେ, ଏ କଥା ଗୁପ୍ତ କଥା। ଭୀମ ଭୋଇ ଲେଖିଛନ୍ତି ତାଙ୍କ ମାଳିକା ଦିହରେ, ଅମାବାସ୍ୟା ଦିନ ଚାନ୍ଦ ଦେଖିବାକୁ ମିଳିବ।
ଅମାବାସ୍ୟା ଦିନ ଦେଖିବାକୁ ମିଳେ ଚାନ୍ଦ।
ଚାନ୍ଦ।
ଏ କଥା ଲେଖିଛନ୍ତି ଭୀମ ଭୋଇ ଲେଖିଛନ୍ତି।
ଭୀମ ଭୋଇ।
ବାବା, ଏଇଟା କେମିତି ପସିବଲ? ଏଇଟା ତ ପସିବଲ ନୁହେଁ।
କେମିତି ପସିବଲ ସେ କଥା ସେ ଜାଣିଥିବେ। ଏକଥା ତ ଲେଖା ହେଇଛି, ମୁଁ ଆଗରୁ ପଢ଼ିଛି ବାପା। କୋଉଥିରେ ପଢ଼ିଛି ମୋର ମନେ ପଡୁନାହିଁ।
ଅମାବାସ୍ୟା ଦିନ ଚାନ୍ଦ ତ ମାନେ ଆମେ ତ ଛାଡ଼, ଆପଣ କେବେ ଦେଖିଛନ୍ତି କେବେ?
ଅମାବାସ୍ୟାରେ ଚାନ୍ଦ ଦେଖିବେ ବୋଲି ସେଇ ଭୀମ ଭୋଇ କେବେ ଦେଖିନୁ, କିନ୍ତୁ ଏଇଟା ଦେଖାଯିବ। ସେ ତ ଲେଖିଛନ୍ତି କଥା, କେତେ ଦୂର ସତ କେତେ ଦୂର ମିଛ ଯେତେବେଳେ ଅନୁଭବ କରିବେ। ଯେମିତି ଇନ୍ଦୁ ପରେ ବିନ୍ଦୁ ଲୋକମାନଙ୍କର ବିଶ୍ୱାସ ନଥିଲା, ଯେତେବେଳେ ହେଲା ମଣିଷ ବିଶ୍ୱାସ କଲେ ଯେ ଇନ୍ଦୁ ପରେ ବିନ୍ଦୁ ମହାପୁରୁଷ ଲେଖିଥିଲେ। ତାରି ଉପରେ ବହୁତ ଗବେଷଣା ଚାଲିଲା, ମାଳିକା ମାନେ ବହୁତ ଗବେଷଣା କଲେ, କିନ୍ତୁ ତା ପୂର୍ବରୁ କହୁନଥିଲେ ଯେ ଇନ୍ଦୁ ପରେ ବିନ୍ଦୁ ଦେଖାଯିବ ବୋଲି। ହେଲା ପରେ କଥା କହିଲେ। କିନ୍ତୁ ଏଇଟା ବାପା ମନେ ରଖିତା, ଅମାବାସ୍ୟାରେ ଚାନ୍ଦ ଦେଖିବ ବୋଲି ଭୀମ ବି ଲେଖିଛନ୍ତି। ଏ ସଂକେତ ଯେତେବେଳେ ଦେଖିବ, ଇଏ ହେଉଛି ଶେଷ ସମୟର ସଂକେତ।
ତେବେ ଏଠି ଦେଖନ୍ତୁ, ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ପହଲି ବାବା ଏଠି କଲେ ସବୁଠାରୁ ବଡ଼ ଖୁଲାସା। କହିଲେ ଯେ କି କଳିଯୁଗର ସବୁଠାରୁ ଶେଷ ସଂକେତ ଯେଉଁଟା ଏପର୍ଯ୍ୟନ୍ତ ଘଟିନି, ଠିକ୍ ଶେଷ ସମୟରେ ଘଟିବ। ସେଇଟା ହେଉଛି କେଉଁଟା ନା, ଯେତେବେଳେ ଆକାଶରେ ଆମେ ଦେଖିବା, ଯେତେବେଳେ ଅମାବାସ୍ୟା ବିଲକୁଲ ଅନ୍ଧକାର ସମୟ, ସେତେବେଳେ କିନ୍ତୁ ଚନ୍ଦ୍ରର ଦର୍ଶନ ଆମେ କରିବା, ଚାନ୍ଦ ଆମେ ଦେଖିବା। ତେବେ ସେଇଟା ହେଉଛି କଳିଯୁଗର ସବୁଠାରୁ ଶେଷ ସମୟ। ଯେତେବେଳେ ଏଇଟା ଆମେ ଦେଖିବା, ଆମେ ଜାଣିବା କି ଶେଷ ସଂକେତ ଏଇଠି ମିଳିଗଲା। ସମୟ ସାକ୍ଷୀ ଅଛି। ଦେଖାଯାଉ ଆଗକୁ କ'ଣ ଘଟୁଛି, କେତେ ସତ କେତେ ମିଛ। ବାବା, କ'ଣ କହିବେ ଆପଣ କୁହନ୍ତୁ।
ତେଣୁ ଏ ସମୟ ଆସୁଛି ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ ପୃଥିବୀ ପୃଷ୍ଠରେ, ସମସ୍ତେ ଝାଞ୍ଜ ମୃଦଙ୍ଗ ଧରି ହରି ହରି ଡାକିକିରି ଦୁନିଆଟାକୁ କମ୍ପମାନ କରିବେ। ଯେତେବେଳେ ଝାଞ୍ଜ ମୃଦଙ୍ଗ ବାଜିକିରି ହରିନାମ ସାରା ପୃଥିବୀରେ କମ୍ପମାନ ହେବ, ସେତିକିବେଳେ ପ୍ରଭୁ ଓହ୍ଲେଇକି ଆସିବେ। ଯେ ପର୍ଯ୍ୟନ୍ତ ଝାଞ୍ଜ ମୃଦଙ୍ଗ ବାଜିକି ହରିନାମ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରଭୁ ଆସିନାହାନ୍ତି। ସେଇଭଳି ଏଭଳି ବିପଦ ଆସି ପହଞ୍ଚିବ।
ବାବା, ଇଏ ଯୋଉ ବିପଦ, ଇଏ କ'ଣ କମ୍ ବିପଦ?
ଇଏ ବାପା, ଏ ବିପଦ ନୁହେଁ, ଏ ବିପଦର ସୋପାନ ଆରମ୍ଭ।
ବିପଦର ସୋପାନ ଆରମ୍ଭ ହେଲା ମାତ୍ର।
କୋକୁଆ ଭୟ ହବ, ଗୋଟେ ଗୋଟେ ଦେଶ ଲୋପ୍ୟ ହେଇଯିବ।
ବାବା, ଗୋଟେ ଗୋଟେ ପରିବାର ନିପାତ ହେଇଗଲା।
ଇଏ ତ ପରିବାର ନିପାତ ହେଇଗଲା।
ପରିବାର ଯୋଉମାନେ ପଇସା କମାଉଥିଲେ, ଯୋଉମାନେ ରୋଜଗାର କରୁଥିଲେ, ସେମାନେ ହଉଛି ଯେତେ ଚାଲିଗଲେ, ସେ ପରିବାର ପୁଣି ଚାଲିବ କେମିତି?
ବାପା, ଏମିତି ସମୟ ଆସିବ ଗୋଟେ ଗୋଟେ ଦେଶ ସମ୍ପୂର୍ଣ୍ଣ ଲୋପ୍ୟ ହେଇଯିବ। ଭୂମିକମ୍ପରେ ଯାଉ କିମ୍ବା କ୍ଷେପଣାସ୍ତ୍ର ବମ୍ରେ ଯାଉ, ଏସବୁରେ ଯିବ। କିନ୍ତୁ ଶେଷ ଯୁଦ୍ଧ ଏ କ୍ଷେପଣାସ୍ତ୍ର ବମ୍ ହବ ନାହିଁ।
କ'ଣ ହବ?
ଶେଷ ଯୁଦ୍ଧ ହବ ଗୁଳା ବାରଦରେ। ଆଙ୍କର ସୌରଝଡ଼ ହବ, ଯୋଉ ସାଟେଲାଇଟ୍ ଖଞ୍ଜିଛନ୍ତି ମହାଶୂନ୍ୟରେ, ସେ ସବୁ ନଷ୍ଟ ହେଇଯିବ ସୌରଝଡ଼ରେ। ଶେଷକୁ ଆଙ୍କର ଆଉ କ୍ଷେପଣାସ୍ତ୍ର ବମ୍ ପଡ଼ିପାରିବ ନାହିଁ। ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଚାଲିଯିବ। ଶେଷକୁ ଗୁଳା ବାରଦରେ ଯୁଦ୍ଧ ହବ।
ତ ବାବା, ଯୋଉ କହୁଛନ୍ତି ଆପଣ ଯେ କି ସାଟେଲାଇଟ୍ ଯେତେବେଳେ କାମ କରିବ ନାହିଁ, ତେବେ ବୈଜ୍ଞାନିକ ଯନ୍ତ୍ର ଯାହା ସବୁ ରହିଛି ସେଗୁଡ଼ା କାମ କରିବ, ଅଚଳ ହେଇଯିବ।
ଅଚଳ ହବ, ମହାପୁରୁଷ ଲେଖିଛନ୍ତି।
ଆଉ ଏଥିରେ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସବୁ ବନା ହେଇଛି କେମିତି?
ସେର ସବୁ ଅଚଳ ହବ। ସେ ଶୂନ୍ୟରୁ ଆସୁଛି।
ବାବା, ସେଗୁଡ଼ା ସବୁ ଓକେ ଟେଷ୍ଟେଡ୍ ଅଛି? ଟେଷ୍ଟ କରାହେଇଛି?
ହଁ, ହବ। ସୌର ଝଡ଼ ହବ। ସୂର୍ଯ୍ୟଙ୍କ ଦେହରେ କଣା ହେଇଗଲେଣି ମହାପ୍ରଭୁ, ଖଣ୍ଡେ ତ ବାହାରି ଗଲେଣି, ଆଉ ଇଏ ହେଲେ ଦି ଖଣ୍ଡ, ଆଉ ପାଞ୍ଚ ଖଣ୍ଡ ହବ, ସାତ ଖଣ୍ଡ ସପ୍ତ ସୂର୍ଯ୍ୟ ଆଦିତ୍ୟ ଦେଖାଦେବେ ଆକାଶରେ।
ସପ୍ତ ଆଦିତ୍ୟ।
ଯେତେବେଳେ ସପ୍ତ ଆଦିତ୍ୟ ଦେଖାଯିବେ, ସେ ସୌର ଝଡ଼ ହବ। ସେ ସୌର ଝଡ଼ରେ ଯେତେ ସାଟେଲାଇଟ୍ ଖଞ୍ଜା ଯାଇଛି ମହାଶୂନ୍ୟରେ, ସବୁ ନଷ୍ଟ ହବ, ସବୁ ଯନ୍ତ୍ରପାତି ଅଚଳ ହେଇଯିବ। ସେ ସମୟ ଆସି ପହଞ୍ଚୁଛି।
ତେବେ ମାଳିକା ଯୋଉଟା ମହାପୁରୁଷ ଲେଖିଛନ୍ତି, ଖାଲି ଶ୍ରୀ ଅଚ୍ୟୁତାନନ୍ଦ ଦାସ ତ ଲେଖି ନାହାନ୍ତି, पंचସଖା ଲେଖିଛନ୍ତି, ଅନେକ ମହାପୁରୁଷ ଯୋଉଟା ଲେଖିଛନ୍ତି ଯେ କି ସାଟେଲାଇଟ୍ କନେକ୍ସନ କଟିବ, ତାପରେ ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ ହେବ, ଇଣ୍ଟରନେଟ୍ ଇଣ୍ଟରନେଟ୍ କନେକ୍ସନ୍ ବି ବନ୍ଦ ହେବ, ପାୱାର ସେକ୍ସନ୍ ବି କାମ କରିବା ବନ୍ଦ କରିଯିବ, ଆଉ ମୋବାଇଲ ହାତର ଖେଳନା ହେଇକି ରହିଯିବ।
ବହୁତ ମହାପୁରୁଷ। ସେତିକି ହବ ନାହିଁ। ସେଇ ସମୟରେ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ସବ ଦୁଷ୍ଟମାନଙ୍କୁ ନିବାରଣ କରିବେ। ଗୋଟେ ଶୂନ୍ୟରୁ ଚକ୍ର ଆସିବ, ସବ ଛେଦି ପକେଇବ ମୁଣ୍ଡ। ସେଇ ସମୟରେ ଚକ୍ର ଶୂନ୍ୟରୁ ଆସିବ।
ତେବେ ସେଇ ସମୟରେ କ'ଣ 7 ଦିନ 7 ରାତି ଅନ୍ଧାର ବି ହେଇଯିବ?
ହଁ, 7 ଦିନ 7 ରାତି ଅନ୍ଧକାର ହବ।
ସେଇ ସମୟରେ ହବ?
ସେଇ ସମୟରେ ହବ।
ତେବେ ଏଇଟା, ତେବେ ଆମର ଯୋଉଟା ରହିଛି ମାଳିକା, ଯୋଉଟା ଲେଖା ଅଛି ଆଦ୍ୟ ଲୀଳା, ମଧ୍ୟ ଲୀଳା ଆଉ ଅନ୍ତିମ ଲୀଳା, ତ ଆପଣ ଯୋଉଟା କହୁଛନ୍ତି ଏଇଟା ହେଉଛି ଶେଷ ଲୀଳା?
ଶେଷ ଲୀଳା।
ଅନ୍ତିମ ଲୀଳା।
ଇଏ ଅନ୍ତିମ ଲୀଳା। ସେ ମହାପ୍ରଭୁ ସୁଦର୍ଶନ ଚକ୍ରରେ ଛେଦି ପକେଇବେ ବହୁତ ମନୁଷ୍ୟକୁ, କେହି ଜାଣିପାରିବେନି, କୌଣସି ବିଜ୍ଞାନ ବି ତାକୁ ଧରିପାରିବନି। ପ୍ରଭୁ ଜନ୍ମ ହେଇସାରିଛନ୍ତି, ପ୍ରଭୁ ନ ଜନ୍ମ ହେଇଛନ୍ତି ବେଲେ ପ୍ରଭୁ ତପସ୍ୟାରତ, ପ୍ରଭୁ ସୈନ୍ୟ ବିଭାଗରେ ଦେଖାଦେବେ, ସେ ନିଜେ ଯୁଦ୍ଧ କରୁଥିବେ, କେହି ଜାଣିପାରିବେନି। ପଞ୍ଚୁପାଣ୍ଡବ ସୈନ୍ୟ ବିଭାଗରେ ଦେଖାଦେବେ, ସେ ଯୁଦ୍ଧ କରୁଥିବେ, କିନ୍ତୁ ତାଙ୍କୁ କେହି ଜାଣିପାରିବେନି।
ସେମାନେ ଖେଳ କରୁଥିବେ।
ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଏପର୍ଯ୍ୟନ୍ତ ସୁଦ୍ଧା ରହିଛି।
କୋଉଠି ଅଛି?
ବାପା, କ୍ଷମା କରିବେ, ଏ କଥା ଗୁପ୍ତ କଥା କହିବେ।
ବାବା, ଯେତେବେଳେ ପଚାରିଲା ବେଳକୁ ଆପଣ ଗୁପ୍ତ କାହିଁ କହୁଛନ୍ତି? ଆପଣ ଯେତେ ଭକ୍ତମାନେ ତ ଜାଣିବାକୁ ଚାହୁଁଛନ୍ତି।
ବାପା, ସେଗୁଡ଼ାକ ଡିକ୍ଲାର କରିବା ମାନେ ଆମ ଦେଶ ପ୍ରତି ବିପଦ ଆସେ।
କୋଉଠି ଅଛି? ଖାଲି ସାଙ୍କେତିକ ଭାଷାରେ କୁହନ୍ତୁ, ଅର୍ଥରେ କୁହନ୍ତୁ।
ତେବେ ଦେଖି ନାହିଁ ଯଦିଶ୍ଚ, ସେ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜାଣିଛି, କିନ୍ତୁ ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ର ଅଛି।
ଦେଖିଛନ୍ତି ଆପଣ? ଓଡ଼ିଶାରେ ଅଛି?
ଓଡ଼ିଶା ଭିତରେ ଅଛି।
କୋଉ ଜିଲ୍ଲାରେ?
ଓଡ଼ିଶା ବାହାରେ ନାହିଁ। ଓଡ଼ିଶା ସେ ଯୋଉ ଜିଲ୍ଲାରେ ହଉ ବାପା, କିନ୍ତୁ ଓଡ଼ିଶାରେ ଅଛି, ଓଡ଼ିଶାରେ ଅଛି।
କୋଉ ଜିଲ୍ଲାରେ? ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା।
ଯାହାକୁ କେହି ବି ଜାଣିନାହାନ୍ତି। ସେଠି କ'ଣ ବେଙ୍ଗ କି ଭାଲୁ କି ହାତୀ ଅଛି, ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଆପଣ ଯାହା
ଆମ ଭାରତ ସରକାର ବି ଜାଣିନାହିଁ।
ଗଭର୍ଣ୍ଣମେଣ୍ଟ ବି ଜାଣିନି।
ଗଭର୍ଣ୍ଣମେଣ୍ଟ ବି ଜାଣିନାହିଁ।
ଆଉ ଠିକ ସମୟରେ ବାହାରିବ?
ଠିକ ସମୟରେ ବାହାରିବ। ସେ ଗାଣ୍ଡିବ ଧନୁ ରହିଛି, ସେ ଅକ୍ଷୟ ତୃଣୀ ରହିଛି, ସେ ଗଦା ରହିଛି, ସେ ଖଣ୍ଡା ରହିଛି, ସେ ସବୁ ରହିଛି।
ତ କୋଉଠି? କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର?
ତେବେ ଜାଣିଥାଅ ବାପା, ଓଡ଼ିଶା ଭିତରେ ଅଛି।
ଓଡ଼ିଶା ଭିତରେ ଅଛି।
ଓଡ଼ିଶା ବାହାରେ ଏସବୁ ଜିନିଷ ନାହିଁ।
ତେବେ ଦର୍ଶକ ବନ୍ଧୁ, ବାବାଙ୍କୁ ଯେତେ ବାଧ୍ୟ କଲା ପରେ ବି ବାବା କିନ୍ତୁ ନାଁ ଖୋଲୁନାହାନ୍ତି କୋଉ ଜିଲ୍ଲାରେ ଅଛି ବା କୋଉ ସ୍ଥାନରେ ଅଛି। ତେବେ ଦେଖାଯାଉ, ସମୟ ଆସିଲେ ବୋଧେ ପ୍ରକାଶ ପାଇବ। କୁହନ୍ତୁ ବାବା।
ତେବେ
କେବେ ଆପଣ ଏଠି ଜାଣିବାକୁ ପାଇଲେ?
ମୁଁ ବହୁତ ଦିନ ହେଲା ଜାଣିଛି ବାପା। ଆଜିକାଲି ଜାଣିନେ, ବହୁତ ଦିନ ହେଲା ଜାଣିଛି। ଏସବୁ ସେଇ ଅସ୍ତ୍ରରେ ଯୁଦ୍ଧ ହବ ଲାଷ୍ଟ।
ସେଇ ଅସ୍ତ୍ରରେ ସବୁ ଯୁଦ୍ଧ ହବ।
ଲାଷ୍ଟ ଯୁଦ୍ଧ ସେଇ ଅସ୍ତ୍ରରେ।
ତ ବାବା, ଆପଣ ତ ଭଲ ଭଲ ଖୁଲାସା କଲେ ଆମର ଏଇ ଭିଡ଼ିଓରେ। ଆମର ଚେତ ଭକ୍ତମାନେ ବହୁତ ଜିନିଷ ଆଜି ଜାଣିବାକୁ ପାଇଲେ। ଗୋଟେ ଖାଲି କଥା ବାବା, ବାତ୍ୟା ହୁଏ, ବନ୍ୟା ହୁଏ, ମହାମାରୀ ବି ଆସେ, ଏସବୁ ମନୁଷ୍ୟ, ଏସବୁ ହେଉଛି ପ୍ରାକୃତିକ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଲା, ମାନେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଲା ନା କ'ଣ କେମିତି?
ନାଇଁ ବାପା, ଦୁର୍ଘଟଣା ଦୁର୍ଘଟଣା ପରେ ଦୁର୍ଘଟଣା ମାଡ଼ି ଚାଲିବ।
ବା ପୁଣି ଅନ୍ୟ କୋଉଠି ନୁହେଁ, ସେଟା ପୁଣି ଓଡ଼ିଶାରେ ଘଟିଲା, ବାଲେଶ୍ୱରରେ ଘଟିଲା।
ବାପା, ଆଉ ଗୋଟେ କଥା କହିବି।
କୁହନ୍ତୁ।
ଭୈରବୀ ଡାକଟା ଓଡ଼ିଶାରେ ହେଇଥିଲା ନା ବାହାର ଦେଶରେ ହେଇଥିଲା? ଏ ଯୋଉ ଭୈରବୀ ଡାକ ହଉଛି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାର ପତା ପାଉନାହିଁ ସେ ସାଉଣ୍ଡଟା କୋଉଠୁ ଆସୁଛି। ସେଇ ଓଡ଼ିଶାରେ ହେଇଥିଲା। ଆଉ ମହାଭାରତ ବି ସେଇ ଓଡ଼ିଶାରୁ ହବ।
ଆରମ୍ଭ ହବ।
ହବ। ପଞ୍ଚକଟକ ଆମର।
ହସ୍ତିନା କଟକ।
ହସ୍ତିନା କଟକ।
ଦିଲ୍ଲୀ।
ଦିଲ୍ଲୀ। ସେ ଗୋଟା ମେନ୍ ଜାଗା। ବିରାଟ କଟକ ଏଇଟା। ଏମିତି ପାଞ୍ଚଟା କଟକ।
ଅମରାବତୀ କଟକ।
ଅମରାବତୀ କଟକ, ଏସବୁ ପଞ୍ଚ କଟକ ଅଛି। ଏ ପଞ୍ଚକଟକରେ ମହାଭାରତ ଯୁଦ୍ଧ ହବ। ସେ ସମୟ ଆସୁଛି। ଆଉ ଆମର ଯୁଦ୍ଧ ହବ, ସେ କଥା କହିବା କଥା ନୁହଁ, କହିଲେ ଗୋଟା ଭଲ ଅସୁବିଧା ଘଟିବ। ତେବେ ମୁଁ କହୁନାହିଁ। ଏଇଠି ଆମରି ଭିତରେ ହଣାହଣି ହେଇକି ବେଶୀ ମରିବେ।
ଯୋଉଟାକି ଅନ୍ୟ ବୁଦ୍ଧିଜୀବୀ ମାନେ କହୁଛନ୍ତି ଗୃହଯୁଦ୍ଧ ଆଡ଼କୁ ଗତି କରୁଛି ଆମ ଭାରତ।
ଗୃହ ଯୁଦ୍ଧ ଆଡ଼କୁ ମାନେ ଧର୍ମ ଧର୍ମ ବିଦ୍ରୋହ ଯୁଦ୍ଧ।
ନିଜ ନିଜ ଭିତରେ ଧର୍ମ ଧର୍ମ ଫାଇଟିଂ ଲାଗିବ, ଜାତି ଜାତି ଭିତରେ ଫାଇଟିଂ ଲାଗିଯିବ।
ହଁ, ଏଇଗୁଡ଼ାକ ହବ। ଏଇଟା କହିବା କଥା ନୁହଁ। କହିଲେ ଗୋଟାଏ ଯୋଉଠି ରହିଛୁ ସେଠି ମାନେ ଜାତିଆଣା ଫିଲିଂ ସୃଷ୍ଟି ହବ। ତେବେ ଏଇ ପ୍ରକାର ଯୁଦ୍ଧ ହବ, ସେ ସମୟ ଆସୁଛି।
ନାଇଁ ବାବା, ଆପଣ କହୁଛ କହିବା କଥା ନୁହଁ, କେହି କେହି କହିବା ଆରମ୍ଭ କଲେଣି।
ଏଇଥିରେ ଯୁଦ୍ଧ ହବ ବାବା, ଶେଷ ସମୟ ଆସିଲାଣି।
ଆଚ୍ଛା।
ଚାହାଟି।
ତ ବାବା, କହିବା କଥା ଏଇଆ, ଏଇ ଯୋଉ ଦୁର୍ଘଟଣା ଘଟିଲା, ମାନେ ଏଭଳି ଏତେ ବଡ଼ ଦୁର୍ଘଟଣା, ଏତେ ଭୟଙ୍କର ଦୁର୍ଘଟଣା, ଯାହାକୁ କହନ୍ତି ଛାତି ଥରେଇ ଦେଲା ଭଳି ଦୁର୍ଘଟଣା, ଯୋଉଟା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଲୋକ ଭିଡ଼ିଓ ପୋଷ୍ଟ କଲେ, ଫଟୋ ବି ପୋଷ୍ଟ କଲେ, ଗଭର୍ଣ୍ଣମେଣ୍ଟ କିଛି ଭିଡ଼ିଓକୁ ହଟେଇ ବି ଦେଇଛି।
ବାପା।
ଯାହାକି ଆମେ ଦେଖିପାରିବା ନାହିଁ।
ଏ ତ ଘଟିବାର ଅଛି, ଘଟିବ।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ଶବରୀପ୍ରିୟ ପହଲି ବାବାଙ୍କୁ। ବାବା ଏ ଭିଡ଼ିଓ ମାଧ୍ୟମରେ କଲେ ଖୁଲାସା ପରେ ଖୁଲାସା। ବହୁ ଜିନିଷ ଏପର୍ଯ୍ୟନ୍ତ ବାବା ପ୍ରକାଶ କରିନଥିଲେ, ଯାହା ଏ ଭିଡ଼ିଓ ମାଧ୍ୟମରେ ଆଜି ପ୍ରକାଶ କଲେ। ଚେତୁଆ ଭକ୍ତମାନେ ବୁଝିଯିବେଣି ଇଶାରାଟା କୁଆଡ଼େ ଯାଉଛି। ଦେଖାହବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଆପଣ ଲାଇକ୍ କରିବେ ଆଉ ଆପଣଙ୍କ ସର୍କଲରେ ସେୟାର କରିବେ। ଯେଉଁମାନେ ଓଡ଼ିଶା ବାହାରେ ରହି କିମ୍ବା ଭାରତ ବାହାରେ ରହି ଏ ଭିଡ଼ିଓଟି ଦେଖୁଛନ୍ତି, କେଉଁ ସ୍ଥାନରେ ରହି ସେମାନେ ଭିଡ଼ିଓଟି ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।